କରୋନା ମହାମାରୀ ସମୟରେ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ଆଇନଜୀବୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ଦୀର୍ଘ ଦେଢ଼ ବର୍ଷ ଧରି ଓକିଲମାନେ ଅବହେଳିତ ଅବସ୍ଥାରେ ଗତି କରୁଛନ୍ତି। ଏହି ପରିସ୍ଥିତିକୁ ଦେଖି ବିଧାୟକ ବିକ୍ରମ କୁମାର ପଣ୍ଡା ଗଞ୍ଜାମ ବାର ଆସୋସିଏସନକୁ ସହଯୋଗର ହାତ ବଢ଼ାଇଛନ୍ତି। 100 ଜଣ ଆଇନଜୀବୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର, ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ମଦନ ଦଳାଇ, ଯୁବ ଆଇନଜୀବୀ ଜଗନ୍ନାଥ ମିଶ୍ର, ନଳିନୀ ଦେବଦର୍ଶୀ, ପ୍ରମିତ ରଞ୍ଜନ ମହାପାତ୍ର, କୃଷ୍ଣ ସାହୁ, ନାଗେଶ୍ୱର ରାଓ, ତାପସ ସାହୁ, ଅସିତ ସାବତ, ସୁଧୀର ମିଶ୍ର, ସୂର୍ଯ୍ୟ ସୁବୁଦ୍ଧି, ଅନିଲ ପଣ୍ଡା, ଅକ୍ଷୟ ପଟ୍ଟନାୟକ, ବରୁଣ ଗୌଡ଼ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଧାୟକ ଶ୍ରୀ ପଣ୍ଡାଙ୍କ ଗଞ୍ଜାମ ଓକିଲ ସଂଘକୁ ସାହାଯ୍ୟ ପ୍ରଦାନ କରିଥିବା ଯୋଗୁଁ ସଂଘ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।